ଆସୁଛି ବାତ୍ୟା। 23ରୁ 24 ଭିତରେ ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। 48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି କହିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ଦିଗରେ ଗତି କରିବ। ସମ୍ଭାବ୍ୟ ବାତ୍ୟା ନେଇ ଆଗୁଆ ସତର୍କ ହେଲେ ରାଜ୍ୟ ସରକାର। ଅପରାହ୍ନ 4ଟାରେ ବସିବ ବାତ୍ୟା ସମ୍ପର୍କିତ ବୈଠକ। ଏସ୍ଆର୍ସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ 7 ଜିଲ୍ଲାର ଜିଲ୍ଲାପାଳ। ସେପଟେ ସବୁ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ। ରତ୍ନଭଣ୍ଡାର ପ୍ରସଙ୍ଗରେ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେବେଠାରୁ ଓ କାହିଁକି ଖୋଲାଯାଇ ନାହିଁ ରତ୍ନଭଣ୍ଡାର, 4 ସପ୍ତାହ ମଧ୍ୟରେ ଜଣାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ମାର୍ଚ୍ଚ ସୁଦ୍ଧା ଜଗମୋହନ ଓ ନାଟମଣ୍ଡପ ମରାମତି ସାରିବାକୁ କୋର୍ଟକୁ ଅବଗତ କଲେ ଆମିକସ୍ କ୍ୟୁରି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ରାଜଧାନୀ ମୁହାଁ ହଜାର ହଜାର ଚାଷୀ। ହଂସପାଳ ଛକରେ ଅଟକାଇଲା ପୋଲିସ। ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, 7 ମୃତ। ମୃତକଙ୍କ ମଧ୍ୟରେ 2 ପାଇଲଟ। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ରୋଜର ବିନି ବିସିସିଆଇର ନୂଆ ସଭାପତି। ମୁମ୍ବାଇରେ ବାର୍ଷିକ ସାଧାରଣ ପରିଷଦ ବୈଠକରେ ବିନିଙ୍କ ନାଁ ଉପରେ ଲାଗିଲା ମୋହର। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଲେ ପୂର୍ବତନ ଅଲରାଉଣ୍ଡର।